ଗଣମାଧ୍ୟମର ସବୁବେଳେ ଗୋଟେ ଅଭିଯୋଗ ଥାଏ, ନରସିଂହ ମିଶ୍ରଙ୍କୁ ଯେତେ ପଚାରିଲେ ସାର୍ ଜମା ହସି ହସି କହିବେନି, ଉତ୍ତର ବିଲକୁଲ ହସିକି ଦେବେନି। ଇଏ ଆପଣଙ୍କର ଡୋମିନାଣ୍ଟ ନେଚର ନା ଆପଣଙ୍କର ରବୈୟା ସେମିତି?
ନୋ କମେଣ୍ଟ।
ସାର୍, ଆପଣଙ୍କୁ ସବୁବେଳେ ଏମିତି ଲାଗି ରାଜନେତା ମାନେ ସାର୍ ମୁଖ୍ୟତଃ ମିଷ୍ଟଭାଷୀ ଥାନ୍ତି, ଟିକେ ମୁହଁରେ ହସ ଥାଏ, ହସି ହସି କଥା ହୁଅନ୍ତି। ଆପଣ ସାର୍ ଏତେ ମାନେ ବିଲକୁଲ ଏକଦମ ମୁହଁରେ ପୁରା ରାଗ, ବିଲକୁଲ ହସ ନଥାଏ ଆପଣଙ୍କର ଘରେ ବାହାରେ ସବୁବେଳେ ସାର୍ ସେମିତି?
ହସ ନଥାଏ ଠିକ୍, ରାଗ ନଥାଏ।
ଆଜ୍ଞା, ଆପଣଙ୍କ ଏକ୍ସପ୍ରେସନ ସେମିତି। କିନ୍ତୁ ସାର୍ ବହୁତ ବଡ଼ ବଡ଼ ଲୋକଙ୍କର ଇଏ ଯୋଉ ରାଗ ଅଭିମାନ ବି ସ୍ତ୍ରୀ ଆଗରେ ନଥାଏ। ଆପଣଙ୍କର ମିସେସ୍ ମିଶ୍ରଙ୍କ ଆଗରେ ବି ଏମିତି ହିଁ ବ୍ୟବହାର କରନ୍ତି ପୁରା ରାଗି ରାଗିକି?
ଏ ବ୍ୟବହାର ମୋର ଘରେ ବି ଅଛି, ବାହାରେ ବି ଅଛି, ସବୁଦିନ ଅଛି।
କି କୁହନ୍ତିନି ଆପଣଙ୍କୁ?
ମୁଁ ଯେଉଁଦିନ ମନ୍ତ୍ରୀ ହେଲି, ଯେଉଁଦିନଠୁ ନିର୍ବାଚନ ରାଜନୀତିରେ ଯୋଗ ଦେଲି, ଆପଣମାନେ ମୋର ଏଇ ଚେହେରା ଦେଖିଥିବେ, ସେଇ ଚେହେରା ଭବିଷ୍ୟତରେ ବି ଦେଖୁଥିବେ।
ଆପଣଙ୍କୁ ଘରେ ମ୍ୟାଡାମ କେବେ କୁହନ୍ତିନି ଟିକେ ଟିକେ ହସିକି ଟିକେ ସଫ୍ଟଲି କାହା ସହିତ କଥା ହବା, ଟିକେ ହସି ହସି କଥା ହବା କୁହନ୍ତି ନା କୁହନ୍ତିନି?
ସେ ଆସିଲା ଦିନଠୁ ଦେଖିଛି ମୁଁ ଗମ୍ଭୀର। ମୁଁ ଗମ୍ଭୀର ହେବାର ବହୁତ କାରଣ ଅଛି। ଆମେ 10 ଭାଇ। ମୁଁ ଓକିଲାତି କଲା ପୂର୍ବରୁ ମୋ ପିତାଙ୍କର ଦେହ ଖରାପ ଥିଲା। ଏତେ ବଡ଼ ଲୋକ ପରିବାରକୁ ସମ୍ଭାଳିବାର ଥିଲା ଏବଂ ସେ ଭିତରେ ମୋର ଓକିଲାତିରେ ସବୁ ମନ ଦିଆଯାଉଥିଲା। ଘର ଲୋକଙ୍କ ସାଙ୍ଗରେ କଥା ହେବାର ସମୟ ମିଳୁନଥିଲା। ତ ଓଭିୟସଲି ମୋତେ ହସିବାର କେହି ଦେଖିନି କି କାନ୍ଦିବାର ବି କେହି ଦେଖିନି।
ସେଇ କଥା ହିଁ ପଚାରୁଛି, ଚେହେରା କଠୋର ହୃଦୟ ଆପଣ।
ମୋର
ଆଜ୍ଞା।
ମୋର ହୃଦୟ ନଡ଼ିଆ ଭଳିଆ।
ମାନେ ବାହାର କଠୋର, ଭିତରେ ପୁରା ସଫ୍ଟ।
ଓଭିୟସଲି।
ସାର୍, ଆପଣ ଯୋଉ ମଝିରେ ମଝିରେ ଟିକେ କହିଦିଅନ୍ତିନି, ଗଣମାଧ୍ୟମ ସାମ୍ନାରେ ବହୁତ ଚର୍ଚ୍ଚା ହୁଏ ଅନେକ ସମୟରେ ରାଜ୍ୟ ବିଭାଜନ ପାଇଁ, ଇଏ ଆମକୁ ମାନେ ଲୋକମାନଙ୍କୁ ଡରାଇବା ପାଇଁ, ଧମକେଇବା ପାଇଁ, ନା ଭିତରେ ବାସ୍ତବରେ ଚାହାନ୍ତି କି କୋଶଳ ରାଜ୍ୟ ହଉ, ରାଜ୍ୟ ବିଭାଜିତ ହଉ, ନା କେବଳ ଧମକେଇବା ପାଇଁ?
କୋଶଳ ହଉ ବୋଲିକିରି ମୁଁ କେବେ କହିନାହିଁ।
ଆଜ୍ଞା।
କିନ୍ତୁ କୋଶଳ ହେବାର ସମ୍ଭାବନା ଅଛି ବୋଲିକିରି କହିଛି। ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ମୁଁ କହିଛି ଯେ ଯେହେତୁ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି ବାରମ୍ବାର, ସରକାରଙ୍କୁ ଚେତେଇ ଦିଆଯାଉଛି, ଦେଖ ତମେ ଯଦି ଉଚିତ ପଦକ୍ଷେପ ନ ନେବ ତାହେଲେ ଓଡ଼ିଶା ଭାଗ ଭାଗ ହେଇପାରେ।
କି ଆପଣ ବିଜୁ ପଟ୍ଟନାୟକଙ୍କୁ ଦେଖିଲେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଦେଖିଲେ, ନବୀନ ପଟ୍ଟନାୟକଙ୍କୁ ଦେଖିଲେ, ମୋହନ ମାଝୀଙ୍କୁ ବି ଦେଖିଲେ ମୁଖ୍ୟମନ୍ତ୍ରୀ ଭାବେ, କେମିତି କମ୍ପେୟାର କରିବେ, କେମିତି ତୁଳନା କରିବେ ଏଇ ମୁଖ୍ୟମନ୍ତ୍ରୀମାନଙ୍କୁ, ତାଙ୍କର କାର୍ଯ୍ୟଶୈଳୀ?
ଦୁଇ ଜଣଙ୍କୁ ତୁଳନା କରାଯାଇପାରିବ ନାହିଁ, ଜାନକୀ ପଟ୍ଟନାୟକ ଏବଂ Biju Patnaik. Biju Patnaik is a world known figure. ସାରା ପୃଥିବୀରେ ତାଙ୍କୁ ସମ୍ମାନ ଦିଅନ୍ତି। ତାଙ୍କର ଯାହା ବି ଦୋଷ ଦୁର୍ବଳତା ଥିଲା ସେ କଥା ବାବଦରେ ଆଲୋଚନା ହୁଏ ନାହିଁ। କିନ୍ତୁ ଜାନକୀ ବାବୁଙ୍କର ଅଗାଧ ପାଣ୍ଡିତ୍ୟ ଥିଲା, ଅଗାଧ ପାଣ୍ଡିତ୍ୟ ଥିଲା, ବୁଦ୍ଧିମାନ ଲୋକ, ସୁଶାସକ ଏବଂ ତାଙ୍କର ଗୋଟେ ବଡ଼ ଗୁଣ ଥିଲା ବିରୋଧୀଙ୍କ ଉପରେ ସେ କେବେ ରାଗନ୍ତି ନାହିଁ କି ବିରକ୍ତି ପ୍ରକାଶ କରନ୍ତି ନାହିଁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେ ଦେଇଥାନ୍ତି। ଅତଏବ ନିଜ ନିଜ ଜାଗାରେ ଉଭୟ ମହାନ।
ସାର୍, ନବୀନ ପଟ୍ଟନାୟକ, ମୋହନ ମାଝୀ?
ନବୀନ ପଟ୍ଟନାୟକ ନେତା ବୋଲି ତ ମୁଁ ମୂଳରୁ ଗ୍ରହଣ କରିନାହିଁ। ଯେତେବେଳେ ମୋତେ ସେ କହିଥିଲେ ମିଶିବା ପାଇଁ ବିଜେଡ଼ିରେ, ରୋକ ଠୋକ ତାଙ୍କୁ ମୁଁ ମନା କରିଦେଇଥିଲି, ଆପଣଙ୍କ ଦଳରେ ମୁଁ ମିଶିବା ନାହିଁ।
ଆପଣ ହଁ, ବିଜୁ ବାବୁ ଏତେ ପସନ୍ଦ ଥିଲେ, ନବୀନ ପଟ୍ଟନାୟକ ପସନ୍ଦ ନୁହନ୍ତି?
କାହିଁକି ନବୀନ ବାବୁଙ୍କ ନୀତି ଆଦର୍ଶ ବୋଲି କିଛି ନାହିଁ। ମୁଁ ବିକାଶ କରିବି, ବିକାଶଟା ଗୋଟେ ନୀତି ଆଦର୍ଶ। ଆଉ ମୋହନ ମାଝୀ ତ ଛାଡ଼ନ୍ତୁ, ତାଙ୍କର ଲମ୍ବା ଭାଷଣ, ଡେରିରେ ଆସିବା ଅଭ୍ୟାସ।
ସରକାର ସାର୍ ଠିକଠାକ କାମ କରୁଛି ନା ନାଇଁ?
ବର୍ତ୍ତମାନ ସରକାର ସରକାର ଅଛି ବୋଲି ତ ଲୋକେ ଅନୁଭବ କରୁନାହାନ୍ତି।
ଆଜ୍ଞା।
କିନ୍ତୁ ତାଙ୍କର ଆଉ ଗୋଟେ ବହୁତ ଜୋର ପ୍ରଚାର ହେଉଛି, ଗୋଟିଏରେ ସେମାନେ ଏକ ନମ୍ବର, ତାଙ୍କର ମନ୍ତ୍ରୀ କର୍ମୀ ସବୁଯାକ ତାଙ୍କ ପାଉଣା ନହେଲେ କିଛି କାମ ହୁଏ ନାହିଁ।
ପିସି କାରବାର କଥା ଆପଣ କହୁଛନ୍ତି। ସାର୍, ଇଏ ଅସୁସ୍ଥତା ଭିତରେ ସମୟ ବାହାର କରି ଆପଣ ଆସିଲେ, ପଚାରିବାକୁ ଚେଷ୍ଟା କଲି, ଉତ୍ତର କମ୍ ଦେଲେ, ପ୍ରଶ୍ନ ମୁଁ ଅଧିକ ପଚାରିଲି, କିନ୍ତୁ ଆଶା କରିବି କି କମ୍ ସେ କମ୍ ନରସିଂହ ମିଶ୍ରଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଆଉ ଜଣେ ନେତୃତ୍ୱଙ୍କ ଠାରୁ, ନେତାଙ୍କ ଠାରୁ ଏତେ କମ୍ରେ ଏତେ ଚୁପଚାପ ହେଇ ଖୋଲାଖୋଲି ମତ ମନ୍ତବ୍ୟ ଦେଉଥିବା ନେତା ଆଜି ବହୁତ ମାପିଚୁପି କଥା ହେଲେ ମୋତେ କାହିଁ ଲାଗିଲା।